ମୋ ତାର ହୁଆରୁ ମାଗି ପାରିବୁନୁ। ମୋ ନାତିକି ମୁଁ 2 ବର୍ଷ ହେଲା ଦେଖିନାହିଁ। ମୋ ରକ୍ତରେ ନିଆଁ ଲାଗିଯାଇଛି, ମୋ ରକ୍ତରେ ନିଆଁ ଲାଗିଯାଇଛି। CW ଏଇଠୁ ଫୋନ କରିବ ନବୀନ ପଟ୍ଟନାୟକ, ଏଇଠୁ ଫୋନ କରିବ CW। 15 minute ଭିତରେ ମୋ ନାତିକି ଦେଖେଇବେ। ମୋ ଭତ୍ତା ପଇସା ଏଇଠୁ ଆଦାୟ କରିବି। ମୋର 500 ଟଙ୍କା ଖର୍ଚ୍ଚ କରି ମୁଁ ଏତେ ବାରୁ ଆଇଛି, ଏଇଠୁ ମୁଁ ଭତ୍ତା ପଇସା ଆଦାୟ କରିବି। ତା 22ରେ ବରଗଛ ଜାରିକିରି ଛୁଙ୍କ ମାରିବି। 22ରେ ବରଗଛ ପାଲା ଲଗେଇଛ, ଏଇଠୁ ଗୋଟେ ଧନ୍ଦା ଲଗେଇଛ। ଏ ଥାନାରୁ ସେ ଥାନା, ସେ ଥାନାରୁ ଏ ଥାନା, କ'ଣ ଗୋଟେ ପାଲା ଜମେଇଛ? ଇଏ ମତେ ଆଜି ନବ ଟିକେ କୋଉଠିକି ଟିକେ ଦେଖିବା। ଆଉ ଆଜି ମୁଁ ମରିବି ନହେଲେ ତେମେ ମରିବ। ତମ 22ରେ ଗରମ ହେଲା ରୋଡ ମାନେ ଛାଡ଼ିବି। ମୋ ନାତିକି ମୁଁ 2 ବର୍ଷ ହେଲା ଦେଖଉନାହାନ୍ତି ମତେ CW। ଏମାନେ ନବୀନ ଆଗରେ ମୋଟେ ଜଣାଉନାହାନ୍ତି ଏମାନେ। ମୋ ନାତିକି ମୁଁ ଧରିଥିଲି ଜଗତସିଂହପୁର ମେଡିକାଲରେ, ଚୋରି ହେଇଗଲା ଭଲ ମନ୍ଦରେ। ତାହେଲେ ମୋ ନାତିକି ମୁଁ ଦେଖିବିନି? ମୁଁ ତା ବୁଢୀ ମା। ମୋ ନାତିକି ଦେଖାଉନାହାନ୍ତି। ଆରେ ମୋ ଭତ୍ତା ପାଇଥିଲି ନିଆସିରି ଲୋକ 500 ଟଙ୍କା, ତାକୁ ମୁଁ ଖର୍ଚ୍ଚ କରି ଏଠିକି ଆଇଛି। ଏମାନେ କହୁଛନ୍ତି ମୁଁ ତମକୁ ପଇସା ଦବୁନୁ ନା ତମକୁ ବିଦା କରିବୁନୁ ନା ତମ ନାତି ସହିତ କନଫର୍ମ ଦେଖା କରିବୁନୁ। କେମିତି ଦେଖା କରିବନି ଦେଖିବା ତମ 22ରେ ବରଗଛ। ଏରସମା ଆମ ଘର ରୋହିତ ସାହି। ଅଭିରାମ ସ୍ୱାଇଁ, ଅଭିରାମ ସ୍ୱାଇଁ, ଅଭିରାମ ସ୍ୱାଇଁ ଆମ ଘର। ଏରସମା ଥାନା, ଏରସମା ଥାନା।
କାଇଁ ଖରାରେ ଏମିତି ହିଟ୍ ହଉଛ?
22ରେ ବରଗଛ ଏଇଠି ଇଲୋ। ମୁଁ 500 ଟଙ୍କା ଭତ୍ତା ପାଇଥିଲି, ତାକୁ ସହ ଉଡେଇକିରି ଆଇଛି। ମୋ ନାତିକି ମତେ 2 ବର୍ଷ ହେଲା ଦେଖଉନାହାନ୍ତି। ଆଜି କିନ୍ତୁ ଛାଡ଼ିବିନି। ଆଜି ଯେମିତି ହେଲେ ଜମା ଛାଡ଼ିବିନି। ସିଆଡ଼େ କଣ ଛାଡ଼ିବି କଣ? ସିଆଡ଼େ। ଫଟୋ ଉଠାଅ, ନବୀନ ପଟ୍ଟନାୟକ ଠକୁଛି, ଫଟୋ ଉଠାଅ। ଏରସମା ଏରିଆ 9ଟା ପଞ୍ଚାୟତ ଭୋଟ ବନ୍ଦ କରିଦେବି। ଭୋଟ ପାଇପାରିବନି ନବୀନ। ହେଲା, ମୋ ନାତିକି ମୁଁ 2 ବର୍ଷ ହେଲା ଦେଖିପାରୁନି। ଏରସମା ଏରିଆ ଆମ ଘର, ମୋ ବାପା ନାଁ ଅଭିରାମ ସ୍ୱାଇଁ। ଏରସମା ଥାନା, ଏରସମା ଥାନାରେ ରହିଛି। ମୋ ନାତିକି ମୁଁ ଆସିଥିଲି ନାକ ପରୀକ୍ଷା କରିବାକୁ, CW ଆସିଥିଲି।
କଣ ହେଲା ତାପରେ?
ମୁଁ ବସରେ, ବସ।
ତାପରେ କଣ ହେଲା? ତାପରେ ହେଲା କଣ?
ବସ, ଗାଡ଼ିର ଭିତରେ ବସ।